ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶା ଟ୍ରକ୍ ଓନର ସଂଘର ଗଠିତ ହେବାର ଆଜି ନବମ ଦିନ। ନବମ ଦିନରେ ଆମ ସଂଖ୍ୟା 1000ରୁ ଉର୍ଦ୍ଧ୍ୱ ହୋଇଅଛି। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତ ଭାଇମାନଙ୍କୁ ସ୍ୱାଗତମ ଏବଂ ଧନ୍ୟବାଦ। ଭାଇମାନେ, ଆମେ ଆଜି କାହିଁ ଏକାଠି ଯୋଡ଼ି ହେଇଛେ, କାହିଁ ଏକତ୍ରୀକରଣ ହେଇଛେ, ତାର କାରଣ କ'ଣ, ଆମର ଡିମାଣ୍ଡ କ'ଣ, ଆମର ଲଢ଼େଇ କାହା ସହିତ, ଆମେ କ'ଣ ଚାହୁଁଛେ, ସେଇ ବିଷୟ ନେଇକି ବର୍ତ୍ତମାନ ଆପଣଙ୍କୁ 2 ମିନିଟ୍ର କିଛି ଅଳ୍ପ ସମୟର ଆପଣଙ୍କୁ ଏକ ବାର୍ତ୍ତା ଦେବି। ଆଜିର ଯେଉଁଭଳି ପରିସ୍ଥିତି ଉପୁଜିଛି, କୌଣସି ଗୋଟେ ଟ୍ରକ୍ ମାଲିକ ଭାଇର ଘରେ ପରିବାରରେ ଶାନ୍ତି ନାହିଁ, ସୁଖ ନାହିଁ। ସମସ୍ତେ ଆର୍ଥିକ ଅନଟନ ଭିତରେ ରହିଛନ୍ତି। ସମସ୍ତଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ଆମେ କୋଟି କୋଟି ଟଙ୍କା ଦେଇକି, କୋଟି କୋଟି ଟଙ୍କାର ଲୋନ୍ କରିକି ଆମେ ଗାଡ଼ି ମାଲିକ ହେଇଛେ, କିନ୍ତୁ ଆଜି ଅବସ୍ଥା କ'ଣ ଆମେ ନିଜେ ହୃଦୟଙ୍ଗମ କରିଛେ, ଆମେ ଜାଣିପାରୁଛେ। ବନ୍ଧୁଗଣ, ଆମ ଲଢ଼େଇ କୌଣସି ସରକାରଙ୍କ ବିରୁଦ୍ଧରେ ନାହିଁ। ଆମ ଲଢ଼େଇ ସିଷ୍ଟମ ବିରୁଦ୍ଧରେ, ଆମ ଲଢ଼େଇ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ବିରୁଦ୍ଧରେ, ଆମ ଲଢ଼େଇ ଆମମାନଙ୍କୁ ନିର୍ଯାତନା କରୁଥିବା, ଆମ ବେକରେ ଗାମୁଛା ପକେଇକି ଆମକୁ ରାସ୍ତାରେ ଯେଉଁ ବ୍ଲାକମେଲିଂ କରୁଥିବା ସେ ଟ୍ରାନ୍ସପୋର୍ଟର ହୁଅନ୍ତୁ, ଫ୍ୟାକ୍ଟ୍ରି ମାଲିକ ହୁଅନ୍ତୁ, କଷ୍ଟମର ହୁଅନ୍ତୁ, କିମ୍ବା ଆପଣଙ୍କର କୌଣସି ବ୍ରୋକର ହୁଅନ୍ତୁ, ମାଇନ୍ସ ଓନର ହୁଅନ୍ତୁ, ଏକ୍ସପୋର୍ଟର ହୁଅନ୍ତୁ, ଏମାନେ ଯେଉଁଭଳିଆ ଆମର ପରିସ୍ଥିତିର ଫାଇଦା ଉଠେଇକି ଆମକୁ ନିର୍ଯାତନା କରୁଛନ୍ତି, ଆମକୁ ଫାଇନାନ୍ସିଆଲି ଲସ୍ କରାଉଛନ୍ତି, ତାଙ୍କ ବିରୁଦ୍ଧରେ ଆମର ସଂଗ୍ରାମ ଆଜି ଆରମ୍ଭ ହେଇଛି। ଆମେ ବିଭିନ୍ନ ସଂଗଠନ ପଛରେ ଠିଆ ହେଇକି ଆମେ ଆଜି ପର୍ଯ୍ୟନ୍ତ ଜିନ୍ଦାବାଦ ଜିନ୍ଦାବାଦ ପକେଇକି ଆସିଛୁ। କିନ୍ତୁ ଆଜି ଆମର ଆକାଉଣ୍ଟ ରିଷ୍ଟ୍ରକ୍ଚର, ଆମ ବ୍ୟାଙ୍କରେ ସିବିଲ ଖରାପ, ଆମେ ଆଜି କିସ୍ତି ଫେଲୁଅର। ଆମ ଘର ଆଗରେ ଫାଇନାନ୍ସ କମ୍ପାନୀର ଗୁଣ୍ଡା ଆସି ଠିଆ ହେଉଛନ୍ତି। ଆମ ରାସ୍ତା ମଝିରେ ଆମ ଗାଡ଼ିକୁ ଅଟକେଇ ଗାଡ଼ିରୁ ପଇସା ଆଦାୟ କରୁଛନ୍ତି। ଗାଡ଼ିକୁ ରିପୋ ନାଁରେ ଗାଡ଼ି ଭିତରୁ ଟାଣି ନେଇକି 15,000, 10,000 ଫାଇନ୍ ଆଦାୟ କରୁଛନ୍ତି। କ'ଣ ପାଇଁ ଏ ଅନ୍ୟାୟ? ଗତ ବର୍ଷ କରୋନା ସମୟରେ ଦେଶର ଅର୍ଥମନ୍ତ୍ରୀ ସମସ୍ତଙ୍କୁ ରିଲାକ୍ସେସନ୍ ଦେଲେ। ସେଇ ଆଧାରରେ ସବୁ ଗାଡ଼ିବାଲାମାନଙ୍କୁ ବି 6 ମାସର ରିଲାକ୍ସେସନ୍ ଦେଲେ, ମୋରେଟୋରିୟମ୍ ଦେଲେ। ଗତ ବର୍ଷ ଯେତିକି ପାଣ୍ଡାମିକ୍ ସିଚୁଏସନ୍, ଯେତିକି ଅବସ୍ଥା ଖରାପ ନ ହେଇଥିଲା, କିଛି କିଛି ବ୍ୟବସାୟୀ ଚାଲିଥିଲା। ଏ ବର୍ଷ ଆହୁରି ଖରାପ ଅବସ୍ଥା। ନା ମାଲ ଅଛି, ନା ମ୍ୟାଟେରିଆଲ ଅଛି, ନା ଗାଡ଼ି ଦୌଡ଼ି ପାରୁଛି। ଡିଜେଲ ଦର ଯେଉଁଠି ଗତ ବର୍ଷ କେତେ କମ୍ ଥିଲା, ଆଜି ଡିଜେଲ ରେଟ୍ କେଉଁଠି 100 ଟଙ୍କା, କେଉଁଠି 103 ଟଙ୍କା, କେଉଁଠି 102 ଟଙ୍କା। ଟାୟାର ଗୋଟେ ଦାମ ଯେଉଁଠି 25,000, 28,000 ଟଙ୍କା ଥିଲା, ଆଜି ସେଇଟା 35,000, 40,000ରେ ପହଞ୍ଚିଲାଣି। ଗାଡ଼ିର ମେଣ୍ଟେନାନ୍ସ ଖର୍ଚ୍ଚ ବଢ଼ିଲାଣି। କିନ୍ତୁ ଏ ଲୁଣ୍ଠନକାରୀ ବ୍ୟବସାୟୀମାନେ ମାଲିକମାନଙ୍କୁ ଯେଉଁ ଭଳିଆ ହତାଦର କରିଛନ୍ତି, ଯେଉଁ ଭଳିଆ ଲୁଣ୍ଠନ କରୁଛନ୍ତି, ଯେଉଁ ଭଳିଆ ଅତ୍ୟାଚାର କରୁଛନ୍ତି, ତା ଆଉ ହେବ ନାହିଁ। ଆଉ ତା ହେବାକୁ ଆମ ସଂଘ ଦେବ ନାହିଁ। ସଂଘ ଲଢ଼ିବ, ସଂଘ ସଂଘବଦ୍ଧ ଭାବରେ ଲଢ଼ିବ। ତେଣୁକରି ବର୍ତ୍ତମାନ ଆମର ବ୍ୟାପକ ରୂପରେ ଆମର ଧାରଣା ଦେବା, ଧର୍ମଘଟ କରିବା, ସରକାରଙ୍କୁ ପ୍ରାର୍ଥନା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରାର୍ଥନା ପତ୍ର ଦେଉଛେ। ଚିଠି ନମ୍ବର 1, ଯେଉଁ ଚିଠି କାଲି ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେୟାର କରାଯିବ, ଆପଣମାନେ ଚିଠିକୁ ପ୍ରିଣ୍ଟ କରିବେ। ଏକ ଚିଠି to the collector, to the Chief Minister through the collector। ଦ୍ୱିତୀୟ ଚିଠି to the MLA to the Chief Minister through the MLA। ତୃତୀୟ ଚିଠି to the Chief Minister through the MP। ତିନୋଟି ଚିଠି ତିନି ଜଣଙ୍କୁ ଦେବେ, ଲୋକାଲ ଇଏରେ ଏରିଆରେ ଦେବେ। ଚତୁର୍ଥ ଚିଠିଟି ଆପଣ ଡାଇରେକ୍ଟ ପୋଷ୍ଟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍କୁ, ଯାହାର ଆଡ୍ରେସ୍ ମୁଁ ଆପଣଙ୍କୁ ସେୟାର କରିବି। ଦ୍ୱିତୀୟ ଚିଠି ପୋଷ୍ଟ କାର୍ଡ଼। ପୋଷ୍ଟ କାର୍ଡ଼ ମାଧ୍ୟମରେ ଆମେ ପ୍ରତ୍ୟେକ ଜିଲ୍ଲାରୁ 10,000ରୁ 30,000 ପର୍ଯ୍ୟନ୍ତ ଆମେ ଚିଠି ପଠାଇବା, ପୋଷ୍ଟ କାର୍ଡ଼। ଏତେ ବ୍ୟାପକ ରୂପରେ ଚିଠି ଯେତେବେଳେ ପହଞ୍ଚିବ, ଆମ ନେତା ହୃଦଗମ କରିପାରିବେ ତାଙ୍କ ପ୍ରଜାମାନେ କେତେ ଅସୁବିଧାରେ ଅଛନ୍ତି। ଆମେ ଜଣେଇଦେବୁ, ଆଜ୍ଞା, ଗଲାଥର କରୋନାରେ, ଏଥର କରୋନାରେ ଗାଡ଼ିର ଡ୍ରାଇଭର ଗାଡ଼ିର ମାଲିକ ନିଜ ଜୀବନକୁ ସଙ୍କଟରେ ପକାଇ କରୋନା ବିରୁଦ୍ଧରେ, କରୋନା ଚାଲୁଥିଲା ମଧ୍ୟରେ ବି ଅତ୍ୟାବଶ୍ୟକ ସାମଗ୍ରୀର ଯିବା ଆସିବାରେ ପୁରା ପ୍ରତ୍ୟେକ ରୂପେ ପୁରା ଆକ୍ଟିଭଲି କାମ କରିଛି। ଘର ବାହୁଡ଼ା ଲୋକମାନଙ୍କୁ ସରକାରଙ୍କ ଆହ୍ୱାନ କ୍ରମେ ନିଃଶୁଳ୍କରେ ତାଙ୍କ ଘରେ ପହଞ୍ଚେଇଛି, ତାଙ୍କ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚେଇଛି। ଆଜି ଯଦି ଓଡ଼ିଶାର ରେଭିନ୍ୟୁ ଦେଖିବା, ହୁଏତ ଏକ୍ସାଇଜ ଆଉ ଟ୍ରାନ୍ସପୋର୍ଟ ଦୁଇଟି ଡିପାର୍ଟମେଣ୍ଟ ଯିଏକି ସର୍ବାଧିକ ଟ୍ୟାକ୍ସ ପେମେଣ୍ଟ କରୁଛି। ଆମେ ପ୍ରତ୍ୟେକ କ୍ଷେତ୍ରରେ ଟ୍ୟାକ୍ସ ଦେଉଛୁ ଆଜ୍ଞା। ଜିଏସଟି ଦେଉଛୁ, ଭ୍ୟାଟ୍ ଦେଉଛୁ, ରୋଡ ଟ୍ୟାକ୍ସ ଦେଉଛୁ, ପଲ୍ୟୁସନ୍ ଦେଉଛୁ, ଇନ୍ସୁରାନ୍ସ, ସବୁଥିରେ ଆମେ ଟ୍ୟାକ୍ସ ଦେଉଛୁ, ଜିଏସଟି ଦେଉଛୁ। ଆମେମାନେ ଆଜ୍ଞା ଟ୍ରକ୍ ମାଲିକମାନେ ଦେଶର ଗୋଟେ ଆର୍ଥିକ ମେରୁଦଣ୍ଡ ଆଜ୍ଞା। ଆମକୁ ଆମ ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକତା ଅଛି। ଆମ ଡିମାଣ୍ଡ କିଛି ରଖିଛୁ। ଯେଉଁ ସରକାର ନିର୍ଦ୍ଧାରିତ ରେଟ୍ କରିବା କଥା, ଧାର୍ଯ୍ୟ ଦର କରିବା କଥା, ପର କିଲୋମିଟର ପର ଟନ୍ ହିସାବରେ ଆମର ଧାର୍ଯ୍ୟ କରାଯାଉ। ଦ୍ୱିତୀୟ ଦାବି ରହୁଛି ଆମର ଲୋଡ଼ିଂ ଅନଲୋଡ଼ିଂ ଖର୍ଚ୍ଚ ବାବଦ ଯେଉଁ ଖର୍ଚ୍ଚ ନେଉଛନ୍ତି, ସେଇ ଖର୍ଚ୍ଚଟିକୁ ଆମର କଷ୍ଟମର ବହନ କରୁ। ୱାନ୍ ସାଇଡ୍ ଟୋଲ୍ ଗେଟ୍ର ଚାର୍ଜେସ୍ କଷ୍ଟମର ବହନ କରୁ, କାରଣ ଆମେ ବି କୁଆଡ଼େ ଗାଡ଼ି ନେଇକି ଭଡ଼ା ନେଇକି ଗଲେ ବି ଆମେ ପେମେଣ୍ଟ କରୁଛେ ଟୋଲ୍ ଗେଟ୍, ତ ଆମ କଷ୍ଟମର କାହିଁ ପେମେଣ୍ଟ ନ କରିବ? ଇଏ ହେଲା ତିନୋଟି ମୁଖ୍ୟ ଜିନିଷ। ଚତୁର୍ଥ ଜିନିଷ ହେଲା, ଟ୍ରାନ୍ସପୋର୍ଟର ମାନେ ଡିଓ ନାଁରେ, ଚାଲାନ ଦେବା ନାଁରେ, ଟିଡିଏସ୍ ନାଁରେ, ଅଦର ଚାର୍ଜେସ୍ ନାଁରେ ଯେଉଁ ପଇସା କାଟୁଛନ୍ତି, ତା ଉପରେ ସରକାରଙ୍କୁ ଆମ ପ୍ରାର୍ଥନା ରହିବ, ତାଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଯିବ, ଏତିକି ପର୍ଯ୍ୟନ୍ତ ତୁମେ ପଇସା ନେଇପାରିବ। ଆଉ ଗୋଟେ ଜିନିଷ ରଖାଯିବ, କିଛି ଟ୍ରାନ୍ସପୋର୍ଟର ମାନେ ଚୋରା ସାମଗ୍ରୀ, ଚୋରା ଜିନିଷର କାରବାର କରୁଛନ୍ତି। ଆମେ ନିରୀହ ଟ୍ରକ୍ ବାଲା, ଆମେ ଯେତେବେଳେ ଯାଉଛୁ, ଆମ ଟ୍ରକ୍ରେ ପଛରେ ନମ୍ବର ଲେଖା ହେଇଛି। ସେମାନେ ଦେଖିକି ଫୋନ୍ କରୁଛନ୍ତି, ଆଜ୍ଞା ମାଲ ଅଛି ମୋର, ଅମୁକ ଜାଗାକୁ ଯିବ, ଗୋପାଳପୁର ଯିବ, ପାରାଦ୍ୱୀପ ଯିବ, ବ୍ରହ୍ମପୁର ଯିବ, ଆନ୍ଧ୍ରା ଯିବ, ବିଭିନ୍ନ ଜାଗାକୁ ଯିବ। ଫୋନ୍ କଲେ ଆମକୁ, ଆମେ କ'ଣ ଦେଖୁଛୁ? ଆମେ ଡିଓ ଲେଟର ନେଇକି, ଏଲ୍ଆର୍ କପି ନେଇକି ଆମେ ଯାଉଛୁ। ଆମେ ମାଲ ଲୋଡ଼ କରିକି, ଏଲ୍ଆର୍ କପି ଏଗନେଷ୍ଟରେ ମାଲ ଲୋଡ଼ କରିକି ଆମେ ଆଣୁଛୁ। ପୋଲିସ ବାଲା ସେଠି ଗାଡ଼ି ଆମର ଧରୁଛନ୍ତି, କହୁଛନ୍ତି ଚୋରା ମାଲ କହି ଗାଡ଼ି ସିଜ୍ କରୁଛନ୍ତି। ଗାଡ଼ିର ଡ୍ରାଇଭରକୁ ଗାଡ଼ି ନାଁରେ, ଗାଡ଼ି ମାଲିକ ନାଁରେ କେସ୍ କରିକି ଆମର ଗାଡ଼ିକୁ ନେଇକି ଆମ ବାନ୍ଧିକି ରଖୁଛନ୍ତି, ଗାଡ଼ିକୁ ସିଜ୍ କରିଦେଉଛନ୍ତି। ଆମେ ଯେତେ କହୁଛୁ, ପ୍ରାର୍ଥନା କରୁଛୁ, ଆଜ୍ଞା ଏଇ ଚିଠି, ଏଇ ଏଲ୍ଆର୍ ବଦଳରେ ଆମେ କରିଛୁ, ଆପଣ ଏଇ ଟ୍ରାନ୍ସପୋର୍ଟର ବାଲାଙ୍କୁ ଡାକନ୍ତୁ। ଟ୍ରାନ୍ସପୋର୍ଟର ବାଲାଙ୍କୁ ଡାକୁନାହାନ୍ତି। କ'ଣ ପାଇଁ? କିଛି ମଧୁଚନ୍ଦ୍ରିକା ରହିଛି କି? ନିଶ୍ଚିତ ମଧୁଚନ୍ଦ୍ରିକା ଅଛି ୟା ଭିତରେ, ନହେଲେ ଆଜି ଏଇ ଅବସ୍ଥା ହୁଅନ୍ତାନି। ରାସ୍ତାରେ entry tax, what for this entry tax? କାହିଁକି ଏଣ୍ଟ୍ରି ଟ୍ୟାକ୍ସ ଆମେ ଦେବୁ? ଏଣ୍ଟ୍ରି ଟ୍ୟାକ୍ସର ନିୟମ ହେଲା, ଓଡ଼ିଶା ଗାଡ଼ି ଯଦି ବାହାର ରାଜ୍ୟକୁ ଯିବ, ସେଠି ଏଣ୍ଟ୍ରି ଟ୍ୟାକ୍ସ ଦେବ। ଓଡ଼ିଶା ଗାଡ଼ି ଓଡ଼ିଶାକୁ ଯଦି ବାହାର ରାଜ୍ୟର ଗାଡ଼ି ଆସିବେ, ସେମାନେ ଏଣ୍ଟ୍ରି ଟ୍ୟାକ୍ସ ଦେବେ। ଓଡ଼ିଶା ଗାଡ଼ି ଓଡ଼ିଶାରେ କ'ଣ ଏଣ୍ଟ୍ରି ଦେବ? ଠିକ୍ ଅଛି, ଆମେ ଏଣ୍ଟ୍ରି ଦେବୁ। ଯଦି ସରକାରଙ୍କ ନିୟମ ଅଛି ଏଣ୍ଟ୍ରି ଦେବେ, ଆମେ ଏଣ୍ଟ୍ରି ଟ୍ୟାକ୍ସ ଦେବୁ। ଏଣ୍ଟ୍ରି ଏଗନେଷ୍ଟ ଆମକୁ ରିସିପ୍ଟ ଦରକାର। ଗୋଟେ କାଗଜରେ ଲେଖିଦେଇକି, ଗାଡ଼ି ନମ୍ବର ଲେଖିଦେଇକି ଚିଠା ଦେଇ ଦେଉଛ। କେଉଁଝରରୁ ଆସିଲୁ, ଯାଜପୁର ଜିଲ୍ଲାରେ ପହଞ୍ଚିଲୁ, ଯାଜପୁର ଜିଲ୍ଲାରେ ପୁଣି ଏଣ୍ଟ୍ରି। ଯାଜପୁର ଜିଲ୍ଲାରେ ଚିଠା ନେଇକି ଆସିଲୁ, ଖୋର୍ଦ୍ଧା ଜିଲ୍ଲାରେ ଏଣ୍ଟ୍ରି। ବଲାଙ୍ଗୀର ଜିଲ୍ଲାରେ ଗଲୁ, ସେଠି ଚିଠି। ସେଦିନ ସେଇ ସିପାହୀ ନଥିବେ, ତା ନେକ୍ସଟ ଡେରେ ପୁଣି ଯେତେବେଳେ ଗାଡ଼ି ହେଲା, ପୁଣି ଗାଡ଼ି ଅଟକେଇବେ। ଆରେ, ଏଇ ଚିଠା କ'ଣ? ଏଇ ଚିଠା ନାହିଁ, ଆଉ ଗୋଟେ ଚିଠା ଦିଅ, ଆଉ ଗୋଟେ 500 ଦିଅ। ଯାହାଫଳରେ ଥରେ କି ଦୁଇଥର ନେବା ଫଳରେ ଯଦି ଗାଡ଼ି ଆମର ଚାରି ଟ୍ରିପ୍ କରୁଛି, ଆର ଦୁଇ ଟ୍ରିପ୍ରେ ଆମ ଡ୍ରାଇଭର ମାନେ ବି ସେଇ ସେମାନଙ୍କ ନାଁ କହିକି ଆମଠୁ ପଇସା ଲୁଟୁଛନ୍ତି। ଆମେ ସବୁଆଡ଼ୁ ହତାଶ ହେଉଛୁ। ଇଏ ଗୋଟେ ସରକାରଙ୍କୁ ଆମର ରହିବ। ଆଉ ଗୋଟେ ରହୁଛି, ଯଦି ଆମ ଗାଡ଼ି ବାଟରେ ପଞ୍ଚର ହେଲା, ଗାଡ଼ି ଯଦି ବ୍ରେକ୍ଡାଉନ୍ ହେଲା, ଡ୍ରାଇଭରକୁ ଯଦି ନିଦ ଲାଗିଲା କି କୌଣସି ଏଲ୍ଆର୍ ନେବା ପାଇଁ କୌଣସି ଲୋକକୁ ଜଗିଲା ରାସ୍ତା କଡ଼ରେ, ପିସିଆର୍ ସେଠି ଅଟକିକି ଦେ 500, ଦେ 100, ଦେ 200। ଏ ପୋଲିସ ବାଲା ହିଁ ରାସ୍ତା ଉପରେ ଗାଡ଼ି କାହିଁ ଜାମ୍ କରୁଛୁ ବୋଲି କହି ଆମ ଗାଡ଼ିର କାଚ ଭାଙ୍ଗି ଦେଉଛନ୍ତି, ଆମ ସାଇଡ଼ର ମିରର ଭାଙ୍ଗି ଦେଉଛନ୍ତି, ଡ୍ରାଇଭରକୁ ମାରୁଛନ୍ତି, ସାଇଡ୍ ଡୋର୍ କାଚ ଭାଙ୍ଗି ଦେଉଛନ୍ତି। କେତେ ଡ୍ରାଇଭର ମାନଙ୍କର ହାତ ଭାଙ୍ଗିଲାଣି, କେତେ ଡ୍ରାଇଭରଙ୍କ ହାତ ଦରଜ ହେଲାଣି।
କାହିଁକି ଏଇ ଅନ୍ୟାୟ? କ'ଣ ଆମେ ଏତେ କ'ଣ ହାତରେ ଚୁଡ଼ି ପିନ୍ଧିକି ବସିଛୁ? ଆମେ କ'ଣ ଏତେ ଭାକୁଆ? ଆମେ ଏତେ ଅନ୍ୟାୟର ଶିକାର କାହିଁ ହେବୁ? କାହିଁକି ଆମକୁ ଲୁଣ୍ଠିବେ ସମସ୍ତେ? ଆମେ ବା ସରକାରଙ୍କର, ଆମେ ସରକାରଙ୍କର ବନ୍ଧୁ। ଆମେ ଦେଶର ଅର୍ଥନୈତିକ ସୁଦୃଢ଼ କରିବାରେ ଆମେ ତାର ଜଣେ ସାରଥୀ। ସରକାରଙ୍କର ସେନା ଭିତରେ ଆମେ ହେଲୁ ତାଙ୍କର ଜଣେ ହନୁମାନ। ଆମେ ଦେଶର ଅର୍ଥନୀତି ସୁଦୃଢ଼ ହେବା ଆମେ କାମ କରୁଛୁ। କାହିଁକି ଅନ୍ୟାୟ? କ'ଣ ପାଇଁ ଗୋଟେ ଆସୋସିଏସନ ଗୋଟେ ରେଟ୍ ନେବ, ଅନ୍ୟ ଜିଲ୍ଲାର ଗାଡ଼ିମାନେ କମ୍ ରେଟ୍ ନେବେ? କାହିଁକି ନେବେ? ଆମେ କୌଣସି ଆସୋସିଏସନକୁ ଆମେ ବିରୋଧ କରୁନାହୁଁ, କୌଣସି ଜିଲ୍ଲାର ଆସୋସିଏସନକୁ ଆମେ ବିରୋଧ କରୁନାହୁଁ। କିନ୍ତୁ universal civil code, universal civil ନିୟମ ଲ ଅନୁସାରେ ରେଟ୍ ସମସ୍ତଙ୍କ ପାଇଁ ଗୋଟିଏ ହେବ। କେଉଁଝରରେ କେଉଁଝରମାନଙ୍କ ଭାଇଙ୍କ ପାଇଁ ଯାହା ରେଟ୍, ଓଡ଼ିଶାଟାକ ସମସ୍ତଙ୍କ ପାଇଁ ରେଟ୍। ପାରାଦୀପରେ ପାରାଦୀପ ଭାଇଙ୍କ ପାଇଁ ଯାହା ରେଟ୍, ସମସ୍ତଙ୍କ ପାଇଁ ସେ ରେଟ୍। ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲାର multi truck association open declare କଲେ, ପିଙ୍କୁ ଭାଇ ହେରିକା ଓପନ୍ ଡିକ୍ଲେୟାର କଲେ, ଆମ ଆସୋସିଏସନ୍ ରେଟ୍ ଫାଇନାଲ୍ କରିବ ଗୋପାଳପୁର ପୋର୍ଟରେ। ଯାହା ରେଟ୍ ଫାଇନାଲ୍ କରିବ, ଓଡ଼ିଶାର ଯେଉଁ ଜିଲ୍ଲାର ବି ଗାଡ଼ି ଆସିଥିବ ସେଇ ରେଟ୍ରେ ଯିବ। ଧନ୍ୟବାଦ ଦେବି ସେଇଭଳିଆ ଭାଇଙ୍କୁ। ଏଇଭଳିଆ ହିଁ ଆମେ ପଦକ୍ଷେପ ନେବା ଆଗକୁ। ଗୋଟେ ଛୋଟିଆ ଉଦାହରଣ, ବଲାଙ୍ଗୀର ପାଖରେ ଜଣେ ଭାଇ ମୋତେ ଫୋନ୍ କରିଥିଲେ। ତାଙ୍କ ଗାଡ଼ି ଯାଇଥିଲା କୋଇଲା ନେଇକି ବିଶାଖାପଟ୍ଟନମରୁ ଆସିଥିଲା। ଲକ୍ଷ୍ମୀ ଗୋଟେ ଗୋଦାମ ଅଛି ଆପଣଙ୍କର ଢେଙ୍କାନାଳ ଅନୁଗୁଳ ରାସ୍ତାରେ। ସେ ଗାଡ଼ି ଗଲା, କଣ୍ଟାରେ କ'ଣ ବ୍ୟାକ୍ କଲା, ସେ କ'ଣ ବାଜିଗଲା। ସେ ଗାଡ଼ିଟିକୁ 4 ଦିନ ହେଲା ସେମାନେ ଅଟକେଇ ରଖିଛନ୍ତି। 4 ଦିନ ହେଲା ଅଟକେଇ ରଖିଛନ୍ତି। ମାଲିକ ଆସୁ, ଫାଇନାଲ କରିବ। ମାଲିକ ଫୋନ୍ କହୁଛି, ଆଜ୍ଞା ଯଦି କ'ଣ ପଇସା ପତ୍ର ନେବେ ଆପଣ ଦିଅନ୍ତୁ ସେ ଗାଡ଼ି। ନା, ମୋ 10,000 ଟଙ୍କା ଦିଅ। ଗୋଟେ ଖୁଣ୍ଟିଟା, ଇଲେକ୍ଟ୍ରିକ୍ ପୋଲ୍ଟା ବଙ୍କି ଯାଇଛି। ଇଲେକ୍ଟ୍ରିକ୍ ପୋଲ୍ ଦାମ ମାର୍କେଟରେ 2000 କି 3000 ଟଙ୍କା ହେବ। କାଲି ଫୋନ୍ କଲେ, ମୁଁ ସେଠୁ ତାଙ୍କୁ କଲ୍ ବ୍ୟାକ୍ କଲି, ନମ୍ବର ଆଣିକି ଶୋଧିଲି, ଯେତେ ପ୍ରକାର ଶୋଧା ଶୋଧିବା କଥା ଶୋଧିଲି। ମୁଁ ରହୁଛି ଭୁବନେଶ୍ୱର, କିନ୍ତୁ ଘର ମୋର ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ମୋ ଘର। ଯାହା କହିଥିବି ଆପଣଙ୍କୁ କହିପାରୁନି ଏଠି। 15 ମିନିଟ୍ ଭିତରେ ଡ୍ରାଇଭର ପାଖରେ ଯାଇକି ତାଙ୍କ ଲୋକ ପହଞ୍ଚିଲେ, ଚା ଦେଲେ, ଜଳଖିଆ ଦେଲେ, ତାଙ୍କ ଚାଲାଣ ରିସିଭିଂ ଚାଲାଣ କଲେ, ଗାଡ଼ି ମାଲ ଖାଲି କଲେ, କଣ୍ଟା ସ୍ଲିପ୍ ଦେଲେ, ଗାଡ଼ି ଛାଡ଼ିଲେ। ଗୋଟିଏ ପଦ ତା ଭିତରେ କହିଥିଲି, ମୋ ସଂଘର 200 ଗାଡ଼ି ଯାଇକି ଠିଆ ହେବ ଆପଣଙ୍କ ଫ୍ୟାକ୍ଟ୍ରି ସାମ୍ନାରେ, ଦମ୍ ଅଛି ଅଟକେଇ ପାରିବେ? ବାକି ଯେଉଁ କଥାଟା ମୁଁ କହିପାରୁନି ଆପଣଙ୍କୁ। ତୁରନ୍ତ ପଦକ୍ଷେପ ନେଲେ। ତେଣୁକରି ଆମର ଚିଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ଆମ ପ୍ରାର୍ଥନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଆମ ଗୋଟେ ପୋଷ୍ଟର ଯିବ ଏଇନା, ସେ ପୋଷ୍ଟର ପ୍ରିଣ୍ଟ ଆଉଟ୍ କରିବେ, ସମସ୍ତ ଗାଡ଼ିରେ ଲଗେଇବେ, ଆଗ ପଟେ, ପଛ ପଟେ, ଡାହାଣ ପଟେ, ବାଁ ପଟେ, ଏବଂ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟର ପାଖରେ ଲଗେଇବେ। ମୋ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥନା ଜଣାଇବା ନିମନ୍ତେ 10 ଅଗଷ୍ଟ ଭୁବନେଶ୍ୱର ଚାଲ। ଆଉ ଥରେ ବୁଝି ନିଅନ୍ତୁ, ମୋ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା ନିମନ୍ତେ 10 ଅଗଷ୍ଟ ଭୁବନେଶ୍ୱର ଚାଲ। ଓଡ଼ିଶା ଟ୍ରକ୍ ଓନର ସଂଘ ଏଇ ପୋଷ୍ଟରଟେ ସମସ୍ତେ ମାରିବେ ଏବଂ ଏଇ ଯେଉଁ ଭିଡ଼ିଓ ଯାଉଛି ଆଉ ଯେଉଁ ପୋଷ୍ଟର ଯିବ, ସମସ୍ତେ ନିଜ ନିଜ ଫେସବୁକ୍ରେ ତାକୁ ଅପଲୋଡ଼ କରିବେ, ସବୁ ଭାଇମାନଙ୍କ ପାଖରେ ପହଞ୍ଚେଇବେ। ଆଉ ଯେଉଁ ଭାଇମାନେ, କିଛି ଭାଇମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ବି ଆମେ କହିଦେଉଛୁ, ଆପଣମାନେ ଆମ ସଂଘରେ ଯଦି ଅଛନ୍ତି, ନୀରବଦ୍ରଷ୍ଟା ସାଜିକି ରହିଛନ୍ତି, ଯଦି ଆମକୁ ସମର୍ଥନ କରୁନାହାନ୍ତି, ଆପଣ ବାହାରି ଯାଆନ୍ତୁ, ଆମ ଗ୍ରୁପରୁ ଲେଫ୍ଟ ନେଇଯାଆନ୍ତୁ। ଆମେ ଯେତିକି ଭାଇ ଏକଜୁଟ ହେଇଛୁ, ଆମେ ସଫିସିଏଣ୍ଟ ଆମ ଦାବି ପୂରଣ କରିବା ପାଇଁ। ଆମ ଦାବି ନ୍ୟାଯ୍ୟ ଦାବି। ଆମେ ଆମର ଜୀବିକା ଏବଂ ଜୀବନ ତା ପାଇଁ ଆମେ ସଂଗ୍ରାମ ଜାରି ରଖିଛୁ। ସେଇ ସଂଗ୍ରାମ ପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଠି ପ୍ରାର୍ଥନା ଦେଉଛୁ। ଏଠି ସଂଘ କୌଣସି ପଲିଟିକାଲ ପାର୍ଟିର, କୌଣସି ପ୍ରକାର କୌଣସି ଡିଷ୍ଟ୍ରିକ୍ଟ ଲେବୁଲ ସଂଗଠନ ସଂଘର ବିରୋଧୀ ନୁହଁ, କାହା ବିରୁଦ୍ଧରେ କିଛି କହିବନି। ଆମ ସଂଘର ମୂଳ ଲକ୍ଷ୍ୟ ଆମ ଟ୍ରକ୍ ମାଲିକ ଭାଇମାନେ ବଞ୍ଚନ୍ତୁ। ଆମ ଟ୍ରକ୍ ମାଲିକ ସଂଘରେ ମୋର୍ ଦ୍ୟାନ୍ 100 200, 300 ଆମର ମହିଳା ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଟ୍ରକ୍ ମାଲିକ। ଆମ ସଂଗଠନ ସରକାରଙ୍କ ସହିତ ହାତ ମିଳେଇ କାମ କରିବ। ଆମେ ବର୍ତ୍ତମାନ ଆଉ ଗୋଟେ ଦାବିପତ୍ର ଦେବୁ। ଆମର ରେଲୱେ ଲୋଡ଼ିଂ 3 ମାସ ଯାଏଁ ବନ୍ଦ କରାଯାଉ। 3 ମାସ ଭିତରେ ଟ୍ରକ୍ମାନଙ୍କ ଜରିଆରେ, ଟ୍ରକ୍ ଦ୍ୱାରା ଆମର ଟ୍ରାନ୍ସପୋର୍ଟେସନ୍ ହଉ। ଟ୍ୟାକ୍ସରେ ରିଲାକ୍ସେସନ୍ ଦିଆଯାଉ। ଯଦି ବସ୍ ଭାଇମାନଙ୍କୁ ଦିଆଗଲା, ବସ୍ ଓନର ଭାଇମାନଙ୍କୁ ଦିଆଗଲା, ଆମମାନଙ୍କୁ ବି 2 ବର୍ଷର ଟ୍ୟାକ୍ସ ରିଲାକ୍ସେସନ୍ ଦିଆଯାଉ। ଯେଉଁମାନେ ଦେଇ ଦେଇଛନ୍ତି, ସେମାନଙ୍କୁ ଆସନ୍ତା 2 ବର୍ଷ ଯାଏଁ ଟ୍ୟାକ୍ସ ନ ଦେବା ପାଇଁ ତାର ବିଜ୍ଞପ୍ତି ଜାରି ହେଉ। ଯେଉଁମାନେ ଦେଇପାରିନାହାନ୍ତି, ତାଙ୍କୁ ବି ସେଇ ଟାଇମ୍ଟା ରିଲାକ୍ସେସନ୍ ଦିଆଯାଉ ଏବଂ କୌଣସି ଫାଇନ୍ ଆଦାୟ ନ କରାଯାଉ। ରାସ୍ତାରେ ମନ ଇଚ୍ଛା ଦାଦାଗିରି ବନ୍ଦ କରାଯାଉ। ଏଇ ଆମର ଦାବି। ତେଣୁ ସବୁ ଭାଇମାନେ, ଆମେ ମରିଯାଇଛେ, ଆମର କ'ଣ ଅବସ୍ଥା ଆମେ ନିଜେ ଜାଣିଛେ। ଇଏ ହିଁ ଗୋଟିଏ ମୌକା। ଏଇ ମୌକାରେ ଯଦି ଆମେ ଆଜି ସରକାରଙ୍କୁ ଦେଖେଇଦେଲେ ଆମ ଏକତା, ତେଣୁ ଆମେ ଯାହାକୁ ଏକତା ଦେଖାଉଥିଲେ, ସେ ଲୋକମାନେ ଯାଇ ଦିଲ୍ଲୀ ବମ୍ବେରେ ବସିକି ସେଠି ପ୍ରେସ୍ କନଫରେନ୍ସ କଲେ। ଆଜି ଆମେ ଜିନ୍ଦାବାଦ ପକେଇଲୁ, 7 ଜୁଲାଇକୁ ସପୋର୍ଟ କରିଲୁ, କ'ଣ ଲାଭ ହେଲା? କିଛି ଲାଭ ହେଲାନି। ଆମ ଗାଡ଼ି ବରଂ ମାସେ କାଳ ଠିଆ ହେଲା। ଆମେ ଆଉ କେଉଁ ଇଏରେ ନାହୁଁ। ଆମେ ଆମର ଦାବି, ନ୍ୟାଯ୍ୟ ଦାବିରେ ରହୁଛୁ। ଆମେ ଆମ ସଂଗଠନ ସୁଦୃଢ଼ ରଖିଛୁ। ଆମ ଭାଇମାନଙ୍କ ଭିତରେ ଏକତା ଅଛି। ଆମେ ସମସ୍ତେ ଗୋଟିଏ ପରିବାର। ଆମର ଏଇ ଲକ୍ଷ୍ୟ ନେଇ ଆମେ ଆଗକୁ ଯିବା। ଆମେ ସବୁ ଭାଇମାନେ ଏକାଠି ହେବା ଆଉ ଜୁଲାଇ 10, ଅଗଷ୍ଟ 10 ତାରିଖ ଦିନ କେମିତି ଆମ ପ୍ରୋଗ୍ରାମ ସକ୍ସେସଫୁଲ୍ ହେବ, ନିଜ ନିଜ ଜିଲ୍ଲାରେ କଥାବାର୍ତ୍ତା ହେଇକି ଆମେ ଆଗକୁ ଯିବା। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି କଥାରେ ମୋ ତ୍ରୁଟି କିଛି ରହିଯାଇଥିବ, କିଛି ମୋ ମାନେ ମୁଁ ବି ନିଜକୁ କଣ୍ଟ୍ରୋଲ କରିପାରୁନି, କିଛି ଇଆଡ଼େ ସିଆଡ଼େ କହିଦେଉଛି, ସେଥିରେ ଯଦି ମୋର ବାକ୍ୟରେ ବାଚ୍ୟରେ କୌଣସି ପ୍ରକାର ଭୁଲ ଥିବ, ତ୍ରୁଟି ଥିବ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।